ଧାନ ବିଲରେ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିଲା ମୃତଦେହ। ଧାନ ବିଲରେ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିଲା ମୃତଦେହ। ଘଟଣାସ୍ଥଳରୁ ମୃତଦେହକୁ ଜବତ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ନିମୁଣ୍ଡିଆ ଗାଁ ନିକଟ ଏକ ଧାନ ବିଲରେ ଦେଖିବାକୁ ମିଳିଥିଲା ଏଭଳି ଘଟଣା। ମୃତକ ଜଣକ ନିକଟସ୍ଥ ପାଇକଯମୁନା ଗାଁର ରତନ ବିଷୋୟୀ ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ସଂକ୍ରାନ୍ତରେ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇନଥିବା ବେଳେ ଏହା ମନୁଷ୍ୟକୃତ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ଅଭିଯୋଗ ହୋଇଛି। ତେବେ ଘଟଣାର ପାରିପାର୍ଶ୍ୱିକ ଅବସ୍ଥା ପ୍ରକାରେ ବାରହା ଶିକାର ପାଇଁ ଲାଗିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବିଦ୍ୟୁତ ତାର ବିଛାଯାଇଥିବା ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହ କରି କିଛି ଲୋକଙ୍କୁ ଉଠାଇ ନେଇ ପଚରାଉଚରା କରୁଛି କବି ସୂର୍ଯ୍ୟନଗର ଥାନା ପୋଲିସ। ମୃତକ ଜଣକ ଗତ ରାତିରୁ ଘରକୁ ଫେରିନଥିବାରୁ ବହୁ ସମୟ ଧରି ଖୋଜାଖୋଜି କରିବା ପରେ ଧାନ ବିଲରେ ମୃତଦେହ ପଡ଼ିଥିବା ଜଣାପଡ଼ିଥିଲା। କବି ସୂର୍ଯ୍ୟନଗରରୁ ଶକ୍ତିପ୍ରସାଦ କର, ସମ୍ପର୍କ ଟିଭି ଓଡ଼ିଶା।
ସେଇ 8:40ରୁ ଘରୁ ନାହିଁ, ପଳେଇ ଆସିଛି ବାହାରି। କିଏ ଡାକିକି ଜାଣିଛି କ'ଣ ସେ ଆମେ କିଛି ଜାଣିନୁ। ଆଉ କ'ଣ ହେଇଛି ଆମେ କିଛି ଟୋଟାଲ୍ କିଛି ଆମେ ସେ କହିପାରୁନୁ। କାଲି ରାତି ସେ ଲୋକମାନେ କିଛି ନିଶାବତୀ କିଛି ନାହିଁ ତାଙ୍କ ସେମାନଙ୍କର। ସେମାନେ ନିଶାବତୀ ଲୋକ ହେଇଥା ଯଦି ସେଇ ତ ବାହାରିବା କଥା ନା। ସେ ନିଶାବତୀ ଲୋକ ନାହିଁ କିନ୍ତୁ କମ୍ ପାଇଁ ସେ ବାହାରି ଆଜି ଘରେ ନାହିଁ ବୋଲି ସେଟାକୁ ଖୋଜିଲୁ, ଖୋଜିଲା ବେଳୁ କିଛି ଆମେ ସନ୍ଦେହ ମାନେ ଖୋଜିଲେ ଖୋଜି ଖୋଜି ପାଇଲୁ। ଆଉ ହଁ, ସନ୍ଦେହଟା କିଛି ଅଛି କହିପାରୁନି ଆମେ ଯାହା କିଛି ବାହାରିବ। ହଁ ଆଜ୍ଞା, ପୋଲିସ ପହଞ୍ଚିଲେ, ରାତିରେ ଆସିଥିଲେ, ଜବତ କରିଛନ୍ତି। ବର୍ତ୍ତମାନ ଏବେ ଏଫଆଇଆର୍ ଦିଆ ହେଲାଣି, ଯାହା କିଛି ପୋଲିସ କରିବ।